ଆମେ ହଲ୍ରେ 3 ଘଣ୍ଟାର ଫିଲ୍ମ ଦେଖିଥାଉ। ଦେଖିବା ପରେ ଏହାକୁ ନେଇ ମଧ୍ୟ ଅନେକ କଥା କହିଥାଉ। କେବେ ଫିଲ୍ମକୁ ପସନ୍ଦ କରିଥାଉ ତ ଆଉ କେତେବେଳେ ନିନ୍ଦା କରିଥାଉ। କିନ୍ତୁ ଗୋଟିଏ 3 ଘଣ୍ଟା ସିନେମା ପାଇଁ କେତେ ସମୟ ଲାଗେ ଆପଣ ଜାଣିଛନ୍ତି କି? ତେବେ ଆଜି ଆମେ ଏମିତି ଏକ ହିଟ୍ ଫିଲ୍ମ ସମ୍ପର୍କରେ କହିବାକୁ ଯାଉଛୁ, ଯେଉଁ ଫିଲ୍ମରେ ଗୋଟିଏ ମିନିଟ୍ କିସ୍ ସିନ୍ ପାଇଁ 3 ଦିନ ସୁଟିଂ ସେଟ୍ରେ କସରତ କରିଥିଲେ ହିରୋ ଏବଂ ହିରୋଇନ୍। ତେଣୁ ଆମେ ଯେଉଁ ଫିଲ୍ମ ସମ୍ପର୍କରେ କହୁଛୁ, ତାହା ଆପଣ ଜାଣିଥିବେ, ବଲିଉଡର ବ୍ଲକବଷ୍ଟର ସିନେମା ରାଜା ହିନ୍ଦୁସ୍ତାନୀ। ଏହି ଫିଲ୍ମର ଗୋଟିଏ ମିନିଟ୍ କିସ୍ ସିନ୍ ପାଇଁ ଅମିର ଖାନ ଏବଂ କରିସ୍ମା କପୁର 3 ଦିନ ସମୟ ନେଇଥିଲେ। ଉଟିରେ ପ୍ରବଳ ଥଣ୍ଡା ହେଉଥିବା ବେଳେ ଏହି ସିନ୍ର ସୁଟିଂ ଚାଲିଥିଲା। ସମସ୍ତେ ଚାହୁଁଥିଲେ ଶୀଘ୍ର କେମିତି ସୁଟିଂ ସରିବ। ପାଖାପାଖି 47ଟି ଟେକ୍ ନେଇଥିଲେ ଅମିର ଖାନ ଏବଂ କରିସ୍ମା କପୁର। ଏହି ଫିଲ୍ମଟି ସକାଳ 7ଟାରୁ ସୁଟିଂ ଆରମ୍ଭ ହେଉଥିବା ବେଳେ ସନ୍ଧ୍ୟା 6ଟା ଯାଏ ଚାଲୁଥିଲା। 3 ଦିନ ଧରି ଅମିର ଏବଂ କରିସ୍ମା କଠିନ ପରିଶ୍ରମ କରିଥିଲେ ସୁଦ୍ଧା ନିର୍ଦ୍ଦେଶକ ଏହାକୁ ଗ୍ରୀନ୍ ସିଗ୍ନାଲ ଦେଉନଥିଲେ। ଶେଷରେ 47ଟି ଟେକ୍ ପରେ ନିର୍ଦ୍ଦେଶକ ସିନ୍କୁ ପରଫେକ୍ଟ ବୋଲି କହିଥିଲେ। ଅନ୍ୟପଟେ ସେହି ସମୟରେ ଗୋଟିଏ ମିନିଟ୍ର କିସ୍ ସିନ୍ ପାଇଁ ପ୍ରାୟତଃ ହିରୋଇନ୍ମାନେ ରାଜି ହେଉନଥିଲେ। ଯେତେବେଳେ କରିସ୍ମାଙ୍କୁ ଫିଲ୍ମର ଅଫର ଦିଆଯାଇଥିଲା, ସେ ଏହି ଫିଲ୍ମର କାହାଣୀ ଶୁଣିବା ପରେ ରାଜି ହୋଇଯାଇଥିଲେ। ପ୍ରଥମେ ଉଭୟ ଅମିର ଖାନ ଏବଂ କରିସ୍ମା କପୁର ନର୍ଭସ୍ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ପରଫେକ୍ଟ ସିନ୍ ଦେଇଥିଲେ। ମୁଖ୍ୟତଃ ଏହି ଫିଲ୍ମର ଗୀତଗୁଡ଼ିକ ମଧ୍ୟ ଜବରଦସ୍ତ ହିଟ୍ ହୋଇଥିଲା। ଆଉ ଫିଲ୍ମଟି ମଧ୍ୟ ବକ୍ସ ଅଫିସରେ ସୁପରହିଟ୍ ହୋଇଥିବା ବେଳେ ଭଲ ରୋଜଗାର କରିଥିଲା। ଆଜି ମଧ୍ୟ ଫିଲ୍ମର ଗୀତଗୁଡ଼ିକ ଦର୍ଶକମାନେ ଶୁଣିବାକୁ ପସନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।